ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିସିଆନ୍ ୟଶରେ। ଆଜି ଆମେ ପଢ଼ିବା ଇଞ୍ଜିନିୟରିଂ ଡ୍ରଇଂର ଡ୍ରଇଂ ଇକ୍ୱିପମେଣ୍ଟ ବିଷୟରେ। ଆସନ୍ତୁ ଦେଖିବା। ପ୍ରଥମ ହେଲା ଡ୍ରଇଂ ପେପର। ସାଧାରଣତଃ ଡ୍ରଇଂ ପେପରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ୟାଣ୍ଡ ମେଡ଼୍ ପେପର, ଆଉ ଗୋଟେ ହେଲା ମିଲ୍ ମେଡ଼୍ ପେପର। ହ୍ୟାଣ୍ଡ ମେଡ଼୍ ପେପରଟା ରଫ୍ ଆଣ୍ଡ ଚାର୍ଟ ୱାର୍କରେ ୟୁଜ୍ କରାଯାଏ। ସେହିପରି ମିଲ୍ ମେଡ଼୍ ପେପରଟା ଆମର ଜେନେରାଲ ୱାର୍କରେ ୟୁଜ୍ କରାଯାଏ। ତାପରେ ଆସନ୍ତୁ ଦେଖିବା ଡ୍ରଇଂ ସିଟ୍। ଡ୍ରଇଂ ସିଟ୍କୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଲା ଡ୍ରଇଂ ସିଟ୍ର କୋଡ଼୍, ଯେପରିକି A0, A1, A2, A3, A4, A5। ଏଇଟା ଡ୍ରଇଂ ସିଟ୍ର କୋଡ଼୍, ଆଉ ଏଇଟା ହେଲା ତାର ଡ୍ରଇଂ ସିଟ୍ର ଡାଇମେନସନ୍, ଲେନ୍ଥ ଆଣ୍ଡ ବ୍ରେଥ୍। ଆପଣ ମନେ ରଖିବାଟା ଅତି ସହଜ। ଦେଖନ୍ତୁ, ଆସନ୍ତୁ ଦେଖିବା। ଆପଣ ଖାଲି A0ର ଡାଇମେନସନ୍ଟା ମନେ ରଖିବାକୁ ପଡ଼ିବ। A0 dimension ହେଲା 841 ଇଣ୍ଟୁ 1189, ଠିକ୍ ଅଛି। ତାପରେ A1ର ଡାଇମେନସନ୍ କାଢ଼ିବାକୁ କ'ଣ କରିବାକୁ? 841କୁ ତଳେ ଲେଖନ୍ତୁ, ତାପରେ 1189କୁ ହାଫ୍ କରିଦିଅନ୍ତୁ, ହେଲେ କେତେ? 594। ସେହିପରି A2ର 594କୁ ତଳେ ଲେଖନ୍ତୁ, 841କୁ ହାଫ୍ କରିଦିଅନ୍ତୁ, କେତେ? 420। ସେହିପରି A3ର 420କୁ ଏଇଠି ଲେଖନ୍ତୁ ଆଉ 594କୁ ହାଫ୍ କରିଦିଅନ୍ତୁ, କେତେ? 297। ସେହିପରି A4 size ପେପରର 297କୁ ଏଇଠି ଲେଖନ୍ତୁ, 420କୁ ଅଧା କରିଦିଅନ୍ତୁ, କେତେ ହେଲା? 210। ସେହିପରି A5ର ଯଦି ପଚାରେ, 210କୁ ଏଠି ଲେଖିଦେବେ ଆଉ 297କୁ ଅଧା କରିଦେଲେ 148। ଏହିପରି ଭାବରେ ଆପଣ ଡ୍ରଇଂ ସିଟ୍ର କୋଡ଼୍ ମନେ ରଖିପାରିବେ। ତାପରେ ଆଇଲା ଦେଖନ୍ତୁ ଗୋଟେ most important, the area of the biggest size. ଯେଉଁ A0 drawing sheet ଯେଉଁ ଅଛି, ତାର ଏରିଆ କେତେ? ଏରିଆ ମନେ ରଖନ୍ତୁ ସବୁବେଳେ, ତାର ଏରିଆ ହେଲା 1 ମିଟର ସ୍କୋୟାର। ତାପରେ ଆଉ ଗୋଟେ ହେଲା the length and the breadth ratio of the drawing sheet. ଯେଉଁ ଡ୍ରଇଂ ସିଟ୍ ଅଛି, ତାର ଲେନ୍ଥ ଆଉ ବ୍ରେଥର ରେସିଓ ସବୁବେଳେ ମନେ ରଖନ୍ତୁ 1:√2, 1:√2। ସାଧାରଣତଃ 18 ପ୍ରକାର ପେନସିଲକୁ ଆମେ ପେନସିଲ ଲାଇନ୍ର ଥିକନେସ୍ ଓ ଡାର୍କନେସ୍ ଅନୁସାରେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ହାର୍ଡ଼ ଗ୍ରେଡ୍, ଆଉ ଗୋଟେ ହେଲା ମିଡ଼ିୟମ୍ ଗ୍ରେଡ୍, ଆଉ ଗୋଟେ ହେଲା ସଫ୍ଟ ଗ୍ରେଡ୍। ଏଇଟା ପେନସିଲର ଲାଇନ୍ର ଯେଉଁ ଥିକନେସ୍ ଆଉ ଡାର୍କନେସ୍ ଅନୁସାରେ ଡିଭାଇଡ଼ କରାଯାଇଛି। ଏବଂ ଦେଖନ୍ତୁ, ଆମର ହାର୍ଡ଼ ଗ୍ରେଡ୍ରେ କେଉଁ କେଉଁ ପେନସିଲ୍ ଆସୁଛି, ମନେ ରଖିବାଟା ସହଜ। ଏତିକି ଖାଲି ମୋର ପ୍ରଥମେ ହେଲା 9H, ତାପରେ 8H, 7H, 6H, 5H and 4H। ମାନେ 9Hରୁ 4H ପର୍ଯ୍ୟନ୍ତ ଏଇ ଯେଉଁ ଛଅଟା ଅଛି, ସେଇଟା ଆମର ହାର୍ଡ଼ ଗ୍ରେଡ଼୍ରେ ଆସୁଛି। ତାପରେ ମିଡ଼ିୟମ୍ ଗ୍ରେଡ଼୍। ମିଡ଼ିୟମ୍ ଗ୍ରେଡ଼୍ରେ କେଉଁ କେଉଁ ପେନସିଲ୍ ଆସୁଛି? ମିଡ଼ିୟମ୍ ଗ୍ରେଡ଼୍ରେ ଆସୁଛି 3H, 2H, H, HB, B and F। ଏଇ ଛଅଟି ପେନସିଲ୍ ଆମର ମିଡ଼ିୟମ୍ ଗ୍ରେଡ଼୍ରେ ଆସୁଛି। ତାପରେ ରହିଲା ସଫ୍ଟ ଗ୍ରେଡ଼୍। ସଫ୍ଟ ଗ୍ରେଡ଼୍ରେ କେଉଁ କେଉଁ ପେନସିଲ୍ ଆସୁଛି? ସଫ୍ଟ ଗ୍ରେଡ଼୍ରେ ଆସୁଛି 7B, 6B, 5B, 4B, 3B, 2B। ଏଇ ଛଅଟି ପେନସିଲ୍ ଆମର ଆସୁଛି ସଫ୍ଟ ଗ୍ରେଡ଼୍ରେ। ଏବେ କ୍ୱଶ୍ଚିନ୍ ଦେଖନ୍ତୁ, ହାର୍ଡେଷ୍ଟ ଗ୍ରେଡ୍ ପେନସିଲ୍। ସବୁଠୁ ହାର୍ଡେଷ୍ଟ ଗ୍ରେଡ୍ର ପେନସିଲ୍ ହେଲା 9H, ମନେ ରଖନ୍ତୁ। ସେହିପରି ସବୁଠୁ ସଫ୍ଟେଷ୍ଟ ଗ୍ରେଡ୍ ପେନସିଲ୍ ହେଲା 7B। ସବୁଠୁ ସଫ୍ଟ ଗ୍ରେଡ୍ର ପେନସିଲ୍ ହେଲା 7B, ସବୁଠୁ ହାର୍ଡ ଗ୍ରେଡ୍ର ପେନସିଲ୍ ହେଲା 9H। ସେହିପରି soft lead pencil are use to produce. ଯେଉଁ ସଫ୍ଟ ଲିଡ୍ ପେନସିଲ୍ ଆମର କ'ଣ ପାଇଁ ବୋଲେ ୟୁଜ୍ କରାଯାଏ? ୟୁଜ୍ କରାଯାଏ thicker and darker line use କରିବା ପାଇଁ। ମନେ ରଖନ୍ତୁ, ଯେଉଁ ସଫ୍ଟ ଲିଡ୍ ପେନସିଲ୍ଟା ଆମେ ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା? Thicker and darker line draw କରିବା ପାଇଁ ଆମେ ୟୁଜ୍ କରିବା। ସେହିପରି medium grade pencil are use for general line work and lettering. ଆଉ ଯେଉଁ ମିଡ଼ିୟମ୍ ଗ୍ରେଡ୍ ପେନସିଲ୍ ଅଛି, ତାହାକୁ ଆମେ ୟୁଜ୍ କରିବା ଯେଉଁଟା ଜେନେରାଲ ଲାଇନ୍ ୱାର୍କ ବା ଲେଟରିଂ, ଏସବୁ କ୍ଷେତ୍ରରେ ଆମେ ମିଡ଼ିୟମ୍ ଗ୍ରେଡ୍ ପେନସିଲ୍ ୟୁଜ୍ କରିବା। ତାପରେ ରହିଲା ହାର୍ଡେଷ୍ଟ ଗ୍ରେଡ୍ ପେନସିଲ୍।
produce higher sorry lighter and thinner line. ଯେଉଁ ହାର୍ଡେଷ୍ଟ ଗ୍ରେଡ୍ ପେନସିଲ୍ ଅଛି, ସେ ପ୍ରଡ୍ୟୁସ୍ କରିଥାଉଛି ଲାଇଟର ଆଣ୍ଡ ଥିନର ଲାଇନ୍। ମାନେ ଟି ସ୍କୋୟାର ଦେଖନ୍ତୁ, ଟି ସ୍କୋୟାର ଏଇଟା ହେଲା ଟି ସ୍କୋୟାରର ଡ୍ରଇଂ। ଟି ସ୍କୋୟାର ଦେଖିବାକୁ ଏମିତି ଟି ସେପ୍ର ଥାଏ, ଠିକ୍ ଅଛି, ଟି ସେପ୍ର ଥାଏ। ଏ ଟି ସ୍କୋୟାରର ପାର୍ଟସ୍ ମାନଙ୍କ ନାଁ ହେଲା ଏଇଟା, ଏଇ ଯେଉଁ ପାର୍ଟକୁ କୁହନ୍ତି ଷ୍ଟକ୍ ବା ହେଡ଼୍। ଦୁଇଟା ପାର୍ଟ, ଗୋଟେ ଷ୍ଟକ୍ ବା ହେଡ଼୍, ଆଉ ଏଇ ଯେଉଁ ପାର୍ଟଟା ଅଛି ତାକୁ କୁହାଯାଏ ବ୍ଲେଡ୍। ଏ ଷ୍ଟକ୍ ଆଉ ବ୍ଲେଡ୍ ଭିତରେ କେତେ ଡିଗ୍ରୀର ଏଙ୍ଗେଲ ଥାଏ? 90 ଡିଗ୍ରୀର ଏଙ୍ଗେଲ ଥାଏ, ଠିକ୍ ଅଛି। ଆଉ ଏଇ ଯେଉଁ ଲାଇନ୍ଟା ଅଛି, ଏଇ ଯେଉଁ ଲାଇନ୍, ତାକୁ କୁହାଯାଏ ୱାର୍କିଂ ଏଡ୍ଜ, ତାକୁ କୁହାଯାଏ ୱାର୍କିଂ ଏଡ୍ଜ। ତାପରେ ଡ୍ରଇଂ, ଏଇଟା ହେଲା ଟି ସ୍କୋୟାର। ଟି ସ୍କୋୟାରକୁ ମଧ୍ୟ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା T0, T1, T2, T3। ଏଇଟା ତାର କୋଡ଼୍। ଆଉ ଏଇଟା ହେଲା ଟି ସ୍କୋୟାରର ବ୍ଲେଡ୍ ଲେନ୍ଥ। ଦେଖନ୍ତୁ, ଏଇଟା ମନେ ରଖିବା ବି ଅତି ସହଜ। T0, ଟି ସ୍କୋୟାରର ବ୍ଲେଡ୍ ଲେନ୍ଥ ହେଲା 1500 mm। ସେପରି T1ର ହେଲା 1000 mm, T2ର 700 mm, T3ର ହେଲା 500 mm। ଅତି ସହଜ ମନେ ରଖିବାଟା। ଦେଖନ୍ତୁ, T square is used to draw horizontal line, parallel lines and to guide and hold the set square. T square କ'ଣ ପାଇଁ ୟୁଜ୍ କରାଯାଏ? T square ଆମେ ୟୁଜ୍ କରୁଛୁ ଡ୍ର କରିବା ପାଇଁ horizontal line, parallel line and hold କରିବା ପାଇଁ, ସେଟ୍ ସ୍କୋୟାରକୁ ହୋଲ୍ଡ କରିବାରେ ମଧ୍ୟ ୟୁଜ୍ କରାଯାଏ ଟି ସ୍କୋୟାରକୁ। ତାପରେ T square are made in well seasoned wood. ଆମର ଟି ସ୍କୋୟାରଟା ମେଡ୍ ହେଇ ତିଆରି ହେଇଥାଉଛି ୱେଲ୍ ସିଜନ୍ ଉଡ୍ ବା ପାଇନ୍ ଉଡ୍ ତାହିଁରେ ତିଆରି ହେଇଥିବ, ଯେଉଁଟାରେ କି ଜଙ୍ଗ ଲାଗିବ ନାହିଁ, ହେଲା, ଫ୍ରି ଫର୍ not. ତାପରେ ଦେଖିବା ଡ୍ରଇଂ ବୋର୍ଡ଼। ଡ୍ରଇଂ ବୋର୍ଡ଼ ଏଇଟା ମଧ୍ୟ important. Drawing board is use for supporting the drawing paper for making drawing. Drawing board କ'ଣ ପାଇଁ ୟୁଜ୍ କରାଯାଏ? ଡ୍ରଇଂ ବୋର୍ଡ଼ ୟୁଜ୍ କରାଯାଏ ଯେଉଁ ଡ୍ରଇଂ ପେପରକୁ ଉପରେ ରଖିବା, ସପୋର୍ଟ କରିବ, ଆଉ ତା ଦେହରେ ଡ୍ରଇଂ ଯେତେବେଳେ ଡ୍ରଇଂ କରୁ, ଡ୍ରଇଂ ପେପରକୁ ଡ୍ରଇଂ ବୋର୍ଡ଼ ଉପରେ ରଖୁ। ଡ୍ରଇଂ ବୋର୍ଡ଼ର କାମ ହେଲା ଡ୍ରଇଂ ପେପରକୁ ସପୋର୍ଟ କରିବ ଯେତେବେଳେ ଆମେ ଡ୍ରଇଂ କରିବା। Drawing board are made in well seasoned wood, pine wood strip. Drawing ବୋର୍ଡ଼ଟା କାହିଁରେ ତିଆରି ହେଇଥାଏ? ୱେଲ୍ ସିଜନ୍ ଉଡ୍, ମାନେ ଯେଉଁଟାକି ସବୁ ସିଜନରେ ମଧ୍ୟ ସିଜନର କୌଣସି ପ୍ରଭାବ ପଡ଼ିବ ନାହିଁ ତା ଉପରେ, ତା ନାଁ ହେଲା ପାଇନ୍ ଉଡ୍, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଡ୍ରଇଂ ବୋର୍ଡ଼, ଦେଖିବାକୁ ଏହିପରି। ଏ ଡ୍ରଇଂ ବୋର୍ଡ଼ର ପାର୍ଟସ୍ ମାନଙ୍କ ନାଁ ବି ମନେ ରଖନ୍ତୁ, ଏଇଟା ମଧ୍ୟ MCQରେ ଆସିପାରେ। ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଇ ଦୁଇଟା କୁହାଯାଏ ବ୍ୟାଟେନ୍, ଠିକ୍ ଅଛି। ଆଉ ଏଇଟା ସବୁ ଯେଉଁ ଏଇଟା ହେଲା ଷ୍ଟ୍ରିପ୍ସ, ଷ୍ଟ୍ରିପ୍ସ, ଷ୍ଟ୍ରିପ୍ସ। ତାପରେ ଏଇଠି ଗୋଟେ ଲାଇନ୍ ଥାଏ ହୋଲ୍ ଟାଇପ୍ର, ସେଇଟାକୁ ଏବୋନି ବା ୱାର୍କିଂ ଏଡ୍ଜ କୁହାଯାଏ। ଏଇଥିରେ ଆମେ ଟି ସ୍କୋୟାରଟାକୁ ସେଟ୍ କରି ଉପର ତଳ କରିଥାଉ। ଉପର ତଳ କରି ଲାଇନ୍ ଡ୍ର କରିବାରେ ଇଜି ହେଇଥାଏ, ସୁବିଧା ହେଇଥାଏ। ତାପରେ ଦେଖିବା ଡ୍ରଇଂ ବୋର୍ଡ଼ର ସାଇଜ୍। ସାଧାରଣତଃ ଡ୍ରଇଂ ବୋର୍ଡ଼କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା D0, D1, D2, D3। ଏଇଟା ଏହାର ମଧ୍ୟ ଡାଇମେନସନ୍ଟା MCQରେ ଆସିପାରେ। ଏହାର ଡାଇମେନସନ୍ ମନେ ରଖିବା ଅତି ସହଜ। ଦେଖନ୍ତୁ, D0ର 1500 ଇଣ୍ଟୁ 1000 ଇଣ୍ଟୁ 25 ଏଇଟା ରହିଲା। ସେହିପରି ଭାବରେ କ'ଣ କରିବେ, D1ର ମଧ୍ୟ 1000 ତଳକୁ କାଢ଼ନ୍ତୁ, 1500ର ହାଫ୍ କେତେ? 700। 1000 ଇଣ୍ଟୁ 700 ଇଣ୍ଟୁ 25। ଫାଷ୍ଟ ଦୁଇଟା D0, D1 25 ରହିବ। ତାପରେ D2, D2ର କ'ଣ 700, 500, 15। D3ର 500, 350, 15। ଠିକ୍ ଅଛି। ମାନେ ଗୋଟେ ଗୋଟେ ଲେଖି ଦିଅନ୍ତୁ, ଗୋଟେ ହାଫ୍ କରିଦିଅନ୍ତୁ, ଏହିପରି ଭାବରେ ତାର ମନେ ରଖନ୍ତୁ। ତାପରେ ଆସିଲା set square. General set square ବିଷୟରେ ଆପଣ ସବୁ ଜାଣିଥିବେ, ତଥା ମଧ୍ୟ କହିଦେଉଛି ମୁଁ। Set square are made in transparent celluloid or plastic. Set ସ୍କୋୟାରଟା ସାଧାରଣତଃ ଆମର ତିଆରି ହେଇଥାଏ ଟ୍ରାନ୍ସପାରେଣ୍ଟ ସେଲୁଲଏଡ୍ ନା ପ୍ଲାଷ୍ଟିକ୍। ଏବେ କ'ଣ ଇମ୍ପୋର୍ଟାଣ୍ଟ କଥା ହେଲା, There are two number. General set ସ୍କୋୟାରଟା ଦୁଇଟା ନମ୍ବର ଥାଏ, ଆଉ ସେ ସେଟ୍ ସ୍କୋୟାର ମଧ୍ୟରୁ ଗୋଟିଏ କୋଣଟା ସବୁବେଳେ 90 ଡିଗ୍ରୀ ଥାଏ ଦୁଇଟା ଯାକ ସେଟ୍ ସ୍କୋୟାରରେ। ତାପରେ ଆଉ ଗୋଟେରେ କ'ଣ ଥାଏ, ଗୋଟେ ଆଉ ଦୁଇଟା କୋଣ, ଗୋଟେରେ 90 ଡିଗ୍ରୀ ସହିତ ଆଉ ଗୋଟେରେ 60 ଡିଗ୍ରୀ, 30 ଡିଗ୍ରୀ ଯେଉଁଟା ଥାଏ, ସେଇଟାର ଲେନ୍ଥ ଥାଏ 15 cm, sorry, 25 cm long ଥାଏ। ଆଉ ଯେଉଁଠି 45 ଡିଗ୍ରୀ ଦୁଇ ସାଇଡ଼୍ ଯାକ ଥାଏ, ସେଇଟା 20 ସେଣ୍ଟିମିଟର ଲମ୍ବା ଥାଏ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.